ହ୍ୟାଲୋ ଏଭ୍ରିୱାନ୍, ଭାବୁଥିବେ ନା କେନେ ଆଜି ବୋଲି। ଆଜି ମୁଇଁ ମୋର୍ କ୍ରିସ୍ର ପରିବାରରେ ଅଛେଁ ଫ୍ରେଣ୍ଡ। ମୋର୍ କ୍ରିସ୍ର ରେୟାର ପରିବାର ତରଫରୁ ଆଜି ଦୀପାବଳିର ମେଳା ପାଳନ କରାଯାଉଛି। ଆଉ ସମସ୍ତଙ୍କୁ ରେୟାର ପରିବାର ତରଫରୁ ଆପଣ ସମସ୍ତଙ୍କୁ, ମୋର ସବୁ ଭିଉଅର୍, ସବୁ ଫ୍ରେଣ୍ଡସ୍ମାନଙ୍କୁ, ସମସ୍ତଙ୍କୁ ହାପି ଦିୱାଲି। ଦିୱାଲିର ବହୁତ ବହୁତ ଶୁଭକାମନା, ଦୀପାବଳିର ବହୁତ ଢେର ସାରା ଶୁଭକାମନା। ଇଟା ହଉଛେ ମୋର୍ ରେୟାରରେ ଥିବା ମୋର୍ ଛୋଟ ଛୋଟ ଛୁଆମାନେ, ଆମର ସେ ଛୋଟ ଛୋଟ ସେ କୁନୁ ମୁନୁ ମାନେ, ତାଙ୍କର୍ ତରଫରୁ ଆପଣ ସମସ୍ତଙ୍କୁ ହାପି ଦୀପାବଳି। ଆଉ ଦେଖୁନ୍, ଏମାନଙ୍କର ଭିତରେ କେତେ ଯେ ପ୍ରତିଭା ଲୁକି ରହିଛେ, ତାମାନେ ଆପଣ ଭାବି ବି ନାଇଁ ପାରନ୍। ଯେମିତିକି ଗୋଟେ ଦୀପଟେ ଆମେ ଜାଳିଦେଲେ ସେ ଦୀପର ଚାରିତକାଟା ଅନ୍ଧାର ଥିସି, କିନ୍ତୁ ତାର୍ ସାଇଡ଼୍ ଆଡ଼େ ସବୁଆଡ଼େ ଉଜାଲା ଦେଖାଯାଏସି। ଠିକ୍ ସେହିଭଳି ଏମାନଙ୍କର ଭିତରେ ବହୁତ ଗୁଡ଼ାଏ ତାମାନେ କିନି ପ୍ରତିଭା ଲୁକିକିନା ଅଛେ, କିନ୍ତୁ ସେ ପ୍ରତିଭାଟା ଆଗ୍କେ ନାଇଁ ଆସେ। ସେ ଆଲୋକଟା ଆମର୍ ଯେନ୍ ଚାରିପାର୍ଶ୍ୱରେ ଆମେମାନେ ଜାଣିପାରସୁଁ, ଆମେମାନେ ସେଟାକେ ବୁଝିପାରୁଛୁଁ, କିନ୍ତୁ ସେମାନେ ନିଜେ ନାଇଁ ଜାଣି ଯେ ତାଙ୍କର୍ ଭିତରେ କାଣା ଅଛେ। ଖାଲି ସେମାନଙ୍କୁ ଟିକେ ସେ ଜିନିଷଟାକେ ତାମାନେ ଆମକୁ ବତାବାକେ ପଡ଼୍ସି ଯେ ତମର୍ ଭିତରେ ଏଇଟା ଅଛେ, ତମେ ଏଇଟା କରିପାରବ ବୋଲିକିନା। ତ ଇ ଛୁଆମାନଙ୍କୁ ଆପଣ ପୁରା ଭାବି ନାଇଁ ପାରନ୍। ଆପଣ ଖାଲି ସେନ୍କେ ଯଦି ଆପଣ ଖାଲି ଯିବେ ମାନେ ନା, ଆପଣଙ୍କୁ ଦେଖି ଦେଖିରି ସେମାନଙ୍କର ମୁହଁରେ ଗୋଟେ ଏମିତି ସ୍ମାଇଲ୍ଟେ ପଳାଇବା, ଯେନ୍ ହସଟେ ଆଇସି, ଦିଦି ଦିଦି କହିକି ଯେନ୍ ସେମାନେ ନିଜର ଚାରିପାର୍ଶ୍ୱରେ ଯେନ୍ କିନ୍ଦ୍ରି ଆଇବେ, ତାମାନେ ଏତେ ଖୁସିଟେ ଲାଗ୍ସି, ଆପଣ ପୁରା ବିଶ୍ୱାସ ନାଇଁ କରିପାରନ୍। ଯଦି କେବେ ଆପଣ ଯିବେ ତ ସେଟାକେ ଅନୁଭବ କରିପାରିବେ ଯେ କେତେ ଖୁସି ଲାଗ୍ସି। ଯେ ମୁଇଁ ବହୁତ ଖୁସି ଯେ ମୋର୍ ଛୁଆ ସେନ୍କେ ଯାଏସି ଆଉ ମୋ ଛୁଆ ସେମାନଙ୍କର ମାହୋଲରେ ମିଶିକିନା ରହିସି। ମୋତେ ଲାଗ୍ସି ଯେମିତିକି ମୋର୍ ଛୁଆର ସେଟା ମୁଇଁ ହୁଏତ ତାର୍ ତାମାନେ ଅତି ନିଜର ମା ହେଲେ ବି ନାଇଁ ହେଇପାରେ, କିନ୍ତୁ ସେମାନେ ତାର୍ ଲାଗି ତାମାନେ ବହୁତ କିଛି। ସେମାନଙ୍କର ସେ କେୟାର ଯେନ୍ କେୟାର ନେସନ୍, ସେନେ ଯେତ୍କି ବି ଲୋକ ଅଛନ୍ ଆଉ ସେ ଛୁଆମାନଙ୍କର ସାଙ୍ଗେ ତାମାନେ ଏମାନେ ଏମିତି ତାମାନେ ନିଜ ନିଜ ଭିତରେ ମିଳିମିଶିକିନା ଅଛନ୍ ଯେ ଯେମିତିକି ଗୋଟେ ତାମାନେ ଲାଗ୍ସି ଯେ ପରିବାରରୁ ବି ଯଦି ବୋଲିକିନା କିଛି ଗୋଟେ ଶବ୍ଦ ଥିତା ମୋର୍ ମୁହଁରେ, ମୁଇଁ ସେଟା ବି ଧରତି। ତାମାନେ ମୁଇଁ ହେଥିର୍ଲାଗି ହିଁ ଏଇଟା ପରିବାର କହେସିଁ, ମୋର୍ ଛୁଆର ଆଉ ଗୋଟେ ପରିବାର, ଯେନ୍କି ମୋର୍ ଛୁଆ ତାମାନେ ସେଫ୍ ରହିସି, ମୋର୍ ଛୁଆ ଖୁସ୍ ରହିସି, ମୋର୍ ଛୁଆ ସେନେ ବହୁତ କିଛି ଶିଖ୍ବାକେ ପାଇସି, ବହୁତ କିଛି ଜାଣିପାରସି, ବହୁତ କିଛି ତାମାନେ ମୋର୍ ଛୁଆର ଲାଇଫ୍ରେ ସେନେ ଜଡ଼ିତ ହେଇକିନା ଅଛି। ତ ଇ ଛୁଆମାନଙ୍କର ଖୁସିରେ ଆଜି ମୁଇଁ ମିଶିକିନା, ଇ ଛୁଆମାନଙ୍କର ଖୁସିରେ ନିଜକୁ ସାମିଲ କରିକିନା ମୁଇଁ ବି ବହୁତ ଖୁସି ଅଛେଁ। ଦୀପାବଳିଟା ଯେମିତି ଆଲୋକ ଆନ୍ସି, ଦୀପାବଳିଟା ଆଲୋକର ପର୍ବ ଯେମିତି, ତାମାନେ ଗୋଟେ ଉତ୍ସବ ଯେମିତି, ତାମାନେ ଆଲୋକର ପର୍ବ ଯେମିତି କୁହାଯାଏସି, ଠିକ୍ ସେଇଭଳି ଇ ଛୁଆମାନଙ୍କର ଜୀବନରେ ଗୋଟେ ଆଲୋକଟେ ଭରି ଆସୁ। ଇ ଛୁଆମାନେ ତାମାନେ ଖୁସିର ମାନେ କାଣା, ଇମାନେ ଖାଲି ଏଇଟା ହିଁ ଜାନିଛନ୍, ଖୁସିର ମାନେ ନାଚବାର୍, ଗାଇବାର୍, ଖେଳବାର୍, ବୁଲବାର୍। କିନ୍ତୁ ଇମାନଙ୍କୁ କାଣା, ଏମାନଙ୍କୁ ସ୍ନେହ ଦରକାର, ଶ୍ରଦ୍ଧା ଦରକାର। ଇମାନେ ବି ସମ୍ମାନର ଯୋଗ୍ୟ ଆଏ। ଏମାନଙ୍କୁ ବି ଆପଣମାନେ ସ୍ନେହ ଶ୍ରଦ୍ଧା ଦେଇ ଦେଖୁନ୍, ଆପଣମାନେ ଏମାନଙ୍କୁ ବି ଭଲ ପାଇବାର ଦଉନ୍, ଏମାନଙ୍କୁ ଗୋଟେ ମଣିଷ ବୋଲିକିନା। ଆମର୍ ସମାଜ ଭିତରେ, ଆମର୍ ଇ ଭିତରେ ଥିବା ତାମାନେ ଆମେ ଯେମିତି ଗୋଟେ ଗୋଟେ ସାଧାରଣ ମଣିଷ, ଇମାନେ ବି ସେମିତି। ଇମାନେ ତ ଆହୁରି ସ୍ପେସିଆଲ୍ ଚାଇଲ୍ଡ। ଇମାନେ ଆମର୍ ମାନଙ୍କର ତାମାନେ ଗୋଟେ ଆମର୍ ଜୀବନରେ ଗୋଟେ ଗୋଟେ ସ୍ପେସିଆଲ୍ ଆଏ। ତ ଏମାନଙ୍କୁ ଆଉ ଟିକେ ଭଲ ପାଇବାର ଦେଇକିନା ଦେଖୁନ୍, ମାନେ କେତେ ଯେ ତାମାନେ ତାଙ୍କର ଭିତରେ ବହୁତ କିଛି ପ୍ରତିଭା ଅଛି, କିନ୍ତୁ ତାହାକେ ତାମାନେ ସେ ପ୍ରତିଭାଟାକେ ବାହାରକେ ବାହାର କରାବାକେ ହେଲେ ଏମାନଙ୍କୁ ତାମାନେ ଜଗାବାକେ ପଡ଼୍ସି, ତାମାନେ ଏମାନଙ୍କୁ ଜତାବାକେ ପଡ଼୍ସି। ଏମାନେ ସେ ଜିନିଷଟାକେ ଜାଣି ନାଇଁ ପାରନ୍, ତ ଆମକୁ ସେଟା ସେମାନଙ୍କୁ ବାରମ୍ବାର ତାମାନେ ସେ ଜିନିଷଟାକେ ୟାଦ କରାବାକେ ପଡ଼ବା। ତ ତାଙ୍କର ଭିତରେ ବି ବହୁତ କିଛି ଅଛି। ଇମାନେ ତାମାନେ ସମାଜରୁ ତାମାନେ ଅଲଗା ନୁହେଁ, ସେ ଇମାନେ ଇ ସମାଜ ଭିତରର ମଣିଷ, ଆମର୍ ମାନଙ୍କର ଛୁଆ, ଆମର୍ ମାନଙ୍କର ଭଳିଆ ଗୋଟେ ମଣିଷ। ତ ଏମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯେତ୍କି ମାତ୍ରାରେ ଦେବେ, ତାଙ୍କର୍ନୁ ଆମେ ଦ୍ୱିଗୁଣିତ ମାତ୍ରାରେ ପାଇମା ଫ୍ରେଣ୍ଡ। ଆମେ ଯେତ୍କି ଭଲ ପାଇବା ତାଙ୍କୁ ଦେମା, ସେମାନେ ଆମକୁ ଆହୁରି ଦ୍ୱିଗୁଣିତ ଭଲ ପାଇବାର ଦେବେ। ସେମାନଙ୍କର ମୁହଁର ସେ ସ୍ମାଇଲ୍ଟା ଆମକୁ ଲାଗ୍ବା ଯେ ଲକ୍ଷେ ଟଙ୍କାର ମୂଲ୍ୟ ଆମକୁ ମିଳିଗଲା। ଆମେ ଯଦି ଆମର୍ ମାଧ୍ୟମରେ ଆଉ ଜଣକୁ ଖୁସି ଦେଇପାରୁଛୁଁ, ଆମର୍ ମାଧ୍ୟମରେ ଆଉ ଜଣକୁ ଯଦି ଆମେ ଭଲ ପାଇବା ଦେଇପାରୁଛୁଁ, ତ ସେ ଯଦି ଆମର୍ନୁ ତାମାନେ ସେ ଭଲ ପାଇବା ପାଇକରି ଟିକେ ଖୁସି ହେଇପାରୁଛେ, ତାର୍ ଚେହେରାରେ ଗୋଟେ ସ୍ମାଇଲ୍ ଆସିପାରୁଛେ, ତାର୍ ଚେହେରାରେ ଗୋଟେ ହସ ଫୁଟି ପାରୁଛେ, ତାର୍ ଓଠରେ ଆମେ ଟିକେ ତାମାନେ ହସ ଫୁଟେଇ ଦେଇ ପାରୁଛୁଁ, ତ ସେଥିରୁ ବୋଲିକିନା ଆଉ ବଡ଼ ଆରୁ କାଣା ଅଛି? ତ ଦୀପାବଳିଟା ମୋର୍ ଇ ଛୁଆମାନଙ୍କର୍ ଲାଗି ତାମାନେ ସବୁବେଳେ ଖୁସିର ତାମାନେ ପସରା ନେଇକିନା ଆସୁ, ତାଙ୍କର୍ ଜୀବନଟା ଆଲୋକମୟ ହେଇଯାଉ, ସେମାନଙ୍କର ଜୀବନର ସବୁ କିଛି ତାମାନେ ଦୁଃଖ କଷ୍ଟ ସବୁ କେନାଡ଼େ ଉଭେଇ ଯାଉ, ଭଗବାନ କରୁନ୍, ଇ ଛୁଆମାନଙ୍କୁ ସହାୟ ହଉନ୍। ତ ଆଜି ମୁଇଁ ଯେତେବେଳେ କ୍ରିସ୍କେ ଧରିକିନା ସେନ୍କେ ଗଲି, ମୁଇଁ ତ ଆଗରୁ ବି ତାମାନେ ଆମର୍ କ୍ରିସ୍ ତ ସେନ୍କେ ଯିବାର ତାମାନେ 6-7 ଇୟର୍ସ ହେଇଗଲାନ। ତ ମୁଇଁ ମଝିରେ 2 ଇୟର୍ସ ଯେ ଆରିଆନ୍ ହେଲା ନାଇଁ ଯାଇପାରି, କିନ୍ତୁ।
ପ୍ରତ୍ୟେକ ଦୀପାବଳି ମେଳା ଯେନ୍ ହେସି, ସେନ୍କେ ମୁଇଁ ଯାଏସିଁ। ଆଉ ଦୀପାବଳି ମେଳାରେ ସେ ଛୁଆମାନଙ୍କର ସେ ଯେନ୍ ଖୁସି ଦେଖିକିନା ନି ଆପଣ ବିଶ୍ୱାସ ନାଇଁ କରୁ, ମୋତେ ପୁରା ଲାଗିଯାଏସି ଯେ ମୁଇଁ ମୋର୍ ଇନ୍କେ ଆଇବାରଟା ତାମାନେ କିନି ପୁରା ସାର୍ଥକ ହେଇଗଲା। ତାଙ୍କର ସେ ଖୁସି ଦେଖିକିନା ମୋତେ ବି ବହୁତ ଖୁସି ଲାଗ୍ସି। ଆଉ ଲାଗ୍ସି ଯେମିତିକି ତାମାନେ କିନି ଗୋଟେ ବହୁତ ବଢ଼ିଆ ଲାଗ୍ସି। ସେ ମାହୋଲଟା ଏତେ ବଢ଼ିଆ ଥିସି ଯେ ଆପଣ ବିଶ୍ୱାସ ନାଇଁ କରିପାରନ୍। କେବେ ଯଦି ଆଖିରେ ଦେଖିଲେ ବିଶ୍ୱାସ କରିହେବା। ସେଟା ମୁଇଁ ଆପଣଙ୍କୁ କହିକିନା ଜତେଇ ନାଇଁ ପାରେ ମୋର୍ ଖୁସିଟା। ଆଉ ବହୁତ ହି ସେନେ ମଜା ମସ୍ତି, ଛୁଆମାନଙ୍କର ଡ୍ୟାନ୍ସ ଦେଖୁନ୍, ସେ ଛୁଆମାନଙ୍କର ଡ୍ୟାନ୍ସ ତାମାନେ ଦେଖିକିନା ଏତେ ଖୁସି ଲାଗ୍ସି। ମୋତେ ବି ସେମାନଙ୍କର ସାଙ୍ଗେ ଡ୍ୟାନ୍ସ କରିକିନା ବହୁତ ଖୁସି ଲାଗ୍ସି। ମୁଇଁ ବି ସେମାନଙ୍କର ସାଙ୍ଗେ ଡ୍ୟାନ୍ସ ଟିକେ କରି ପକେଇଥିଲି, କିନ୍ତୁ ଭିଡ଼ିଓ କ୍ଲିପ୍ସଟା ତାମାନେ ନେଇ ନାଇଁ ପାରି ମୁଇଁ। ତ ଇ ଛୁଆମାନଙ୍କର ନି ତାମାନେ କିନି ଏସବୁ ଦେଖିକିନା ମୋର୍ ଭିତରେ ଗୋଟେ ତାମାନେ କିନି ଏତେ ମାତ୍ରାରେ ମୁଇଁ ଖୁସି ହେଇଯାଉଥିଲି ଯେ କାଣା କହେମି। ଆଉ କ୍ରିସ୍ର ସାଙ୍ଗେ ଆମେ ଯାଇଥିନୁ, ବହୁତ ବଢ଼ିଆ ଲାଗ୍ସି। ଏମାନଙ୍କୁ ଆମେ ତାମାନେ ହୁଏତ କିଛି ଏମାନଙ୍କୁ ଆମେ ଦେଇ ନାଇଁ ପାରୁଁ, କିନ୍ତୁ ଟିକେ ଖୁସି ଦେଇପାର୍ମା। ସେମାନଙ୍କର ଖୁସିରେ ଆମେ ସାମିଲ ହେଇକିନା ଖୁସି ଦେଇପାର୍ମା। ସେମାନଙ୍କର ଖୁସିରେ ଆମେ ସାମିଲ ହେଇକିନା ସେମାନଙ୍କର ସାଙ୍ଗେ ମିଳିମିଶିକିନା ହିଁ ଆମେ ଖୁସି ବାଣ୍ଟି ପାର୍ମା। ତ ଯେତେ ବି ମୋର୍ ଭଳିଆ ଦୁଃଖିନୀ ମା' ମାନେ ଅଛନ୍, ମୁଇଁ ତ ଦୁଃଖିନୀ ନାଇଁ କହେ, ଆମେ ବହୁତ ଖୁସି, ଆମେ ବହୁତ ସୁଖୀ ବି କହେମି। ମୋର୍ ଭଳିଆ ଯେତ୍କି ବି ମା' ଅଛନ୍, ସମସ୍ତେ ତାମାନେ ସେନ୍କେ ଆସିଥିଲେ ତାଙ୍କର୍ ଛୁଆମାନଙ୍କୁ ଧରିକିନା। କିଛି ଲୋକଙ୍କର ବାପାମାନେ ବି ଆସିଥିଲେ।
मगर फिर भी अनजान है, ये तो सच है कि भगवान है, मगर फिर भी अनजान है। धरती पे रूप माँ बाप का, उस विधाता की पहचान है। ये तो सच है कि भगवान है, मगर फिर भी अनजान है। धरती पे रूप माँ बाप का, उस विधाता की पहचान है। नाम जिनसे मिला, थाम कर जिनकी उंगली वो बचपन चला, कांधे पर बैठ के जिनको
ନା ମ୍ୟୁଜିକ୍ ଚେୟାରର ତାମାନେ କମ୍ପିଟିସନ୍ ବି ହେଇଥିଲା। ଛୁଆମାନେ ଢେର୍ ସାରା ପୁରା ମସ୍ତି କରିଥିଲେ। ଆପଣ ପୁରା ହସି ହସି ଗଡ଼ଗଡ଼ି ଯିବେ, ଛୁଆମାନେ ଯେତେ ମସ୍ତି କରିଥିଲେ ଯେ କିଏ କେନ୍ ବାଟେ ଗଳିକିନା ଯାଇକିନା ବସି ପକଉଥିଲେ। ଆଉ ଯେନ୍ମାନେ ଏଇଥିରେ ଜିତିଥିଲେ, ଯେନ୍ ହେଇଥିଲା ଆମର ଯେନ୍ ତାମାନେ କମ୍ପିଟିସନ୍ ମାନେ ଯେନ୍ ହେଇଥିଲା, ଯେନ୍ମାନେ ଜିତିଥିଲେ ତ ସେମାନେ ପ୍ରାଇଜ୍ ମାନେ ବି ପାଇଥିଲେ। ଆଉ ତ ବହୁତ ବଢ଼ିଆ ଲାଗିଥିଲା। ତାମାନେ କିନି ସେ ମ୍ୟୁଜିକ୍ ଚେୟାର କଲାବେଳେ ନା କିଏ କେନ୍ ବାଟେ ଗଳି ଯାଉଥିଲେ। ଆଉ ନା ଆମେ ଦେଖ, ଆମେ ନର୍ମାଲ୍ ଲୋକମାନେ ନା ଯଦି ଆମେ ଏଇସବୁ ଜିନିଷ କର୍ମା ନା, ଏଥିରେ ଖିଜା ବିଝା ହେଇକିନି ଚିଡ଼ା ଚୁଡ଼ି ହେଇକିନା ଗାଳି ବି ଲାଗିଦେବାର ହେସି। କିନ୍ତୁ ଇମାନଙ୍କର ଭିତରେ ସେଟା ବିଲକୁଲ ନାଇଁ ଥିଲେ। କିଏ ବସିଦେଲେ ବି କିଛି ପରବା ନାଇଁ, କିଏ ତାମାନେ କେନ୍ ଆଡ଼େ କାଣା ହେଇଗଲେ ବି ପରବା ନାଇଁ। ତାମାନେ କିନି ହସିକିନା ସେମାନେ ସେଟାକେ ଉଡ଼େଉଥିଲେ। ଭାବୁନ୍ ତ, ଇମାନଙ୍କର ହୃଦୟ କେତେ ତାମାନେ ନିର୍ମଳ, କେତେ ସ୍ୱଚ୍ଛ। ଇମାନଙ୍କର ଭିତରେ ନା ଛନ୍ଦ କପଟ, କାହାର ପ୍ରତି ଘୃଣା ନାଇଁନ, କାହାର ପ୍ରତି ରାଗ ନାଇଁ, ରୁଷା ନାଇଁ, ଅଭିମାନ ନାଇଁ। ମାନେ କେତେ ସ୍ୱଚ୍ଛ ନିର୍ମଳ ତାଙ୍କର ହୃଦୟ, କେତେ ତାମାନେ ନିଷ୍ପାପ ଇମାନେ। ତାମାନେ ଯେମିତିକି ତାମାନେ କିନି ଗୋଲାପର ଫୁଲ ଯେମିତି ତାମାନେ କିନି ଗୋଟେ ମୁଇଁ କାଣା କହେମି, ମୁଇଁ ମୋର୍ ଶବ୍ଦ ବୟାନ ନାଇଁ କରିପାରବାର୍ ଫ୍ରେଣ୍ଡ। ମୁଇଁ ମୋତେ ନା ଏତେ ତାମାନେ ପ୍ରାଉଡ଼୍ ଫିଲ୍ ହଉଥିଲା ନିଜକୁ ନିଜେ ଯେ ମୁଇଁ ଗୋଟେ ହେନ୍ତି ଛୁଆର ମା', ମୁଇଁ ଗୋଟେ ସ୍ପେସିଆଲ୍ ଛୁଆର ମା'। ତ ଯେତ୍କି ବି ମୋର୍ ଭଳିଆ ମା' ଅଛନ୍, ସମସ୍ତେ ପ୍ରାଉଡ଼୍ ଫିଲ୍ ନିଜକୁ ନିଜେ କରବାର୍ କଥା ଯେ ଆମେ ଗୋଟେ ଗୋଟେ ସ୍ପେସିଆଲ୍ ଛୁଆର ମା'। ଆମକୁ ନିଜକୁ ତାମାନେ ନିଜକୁ ଆମେ ତାମାନେ ମାୟୁସ୍ ନାଇଁ ଭାବ। ହଁ।
Very good, very good. ହଁ, ବହୁତ ଜୋର ହେଲା। ହଁ, ତୋର ଫଟୋ ଉଠାମା। ହଁ, ଯା ଯା, ମିତାଲି ପାଖକେ ଯା।
ଆଜିର ଇ ଭିଡ଼ିଓଟା ଫ୍ରେଣ୍ଡ ମୁଇଁ ଯେନ୍ ଆପଣମାନଙ୍କର ସାଙ୍ଗେ ସେୟାର କଲି, ଏଇଟା ମୋର୍ ଛୁଆମାନଙ୍କର ଥରରୁ ଆପଣମାନଙ୍କୁ ଗୋଟେ ତାମାନେ ମୁଇଁ ସେୟାର କରିଛେଁ। ମୋର୍ ରେୟାରର ଯେତ୍କି ବି ତାମାନେ ଛୋଟ ଛୋଟ ମୋର୍ ଯେନ୍ କୁନୁ ମୁନୁ ମାନେ ଅଛନ୍, ସେମାନଙ୍କର ଥ୍ରୋରୁ ଆପଣମାନଙ୍କୁ ଏଇଟା ଡେଡିକେଟ୍ କରୁଛେଁ ଯେ ଆପଣମାନେ ଦେଖୁନ୍, ବୁଝୁନ୍, ଇମାନେ ବି ଗୋଟେ ଗୋଟେ ମଣିଷ, ଏମାନଙ୍କୁ ଭଲ ପାଇବାର ଦଉନ୍, ସ୍ନେହ ଦଉନ୍, ଶ୍ରଦ୍ଧା ଦଉନ୍, ଏମାନଙ୍କୁ ବି ତାମାନେ ଟିକେ ଆଦର କରୁନ୍, ଗୋଟେ ସମ୍ମାନ ଆପଣଙ୍କର ହୃଦୟରୁ, ହୃଦୟର ସହିତ ଆପଣ ସମ୍ମାନ ଦଉନ୍, ନାଇଁ ଯେ ଉପରେ ଉପରେ ଆହା ଚୁଚୁ ନାଇଁ କରୁନ୍। ଆପଣ ଗୋଟେ ଦିଲ ଭିତରୁ ସେମାନଙ୍କର ପ୍ରତି ଭଲ ପାଇବାର ବାହାର କରୁନ୍, ଘୃଣା ନାଇଁ କରୁନ୍, ବିଲକୁଲ ବି ଘୃଣା ନାଇଁ କରୁନ୍। ମୁଇଁ ରିକ୍ୱେଷ୍ଟ କରୁଛେଁ, ଭଲ ପାଇବାର ଦଉନ୍। ଭଲ ପାଇବାର ପ୍ରତିବଦଳରେ ଆପଣ ଦ୍ୱିଗୁଣିତ ଭଲ ପାଇବାର ପାଇବେ, ଦ୍ୱିଗୁଣା ପାଇବେ। ଆପଣ ଯଦି ଥରେ ଏମାନଙ୍କୁ ଆହା କରିଦେବେ ନା, ଆପଣଙ୍କୁ ଏମାନେ ବାରମ୍ବାର ତାମାନେ ଗୋଟେ କରୁ, ଆପଣଙ୍କୁ ତାମାନେ ବହୁତ ସମ୍ମାନ ଏମାନେ ଦେବେ। ଆପଣ ଥରେ ତାଙ୍କୁ ସ୍ନେହର ହାତ ବଢ଼େଇକିନା ଦେଖୁନ୍। ତ ପ୍ଲିଜ୍ ଆଜିର ଇ ଭିଡ଼ିଓଟା ଇ ଛୁଆମାନଙ୍କର ଲାଗି ବୋଲିନ ଗୋଟେ ଇ ଭିଡ଼ିଓଟାକେ ଦେଖିବେ। ଇ ଭିଡ଼ିଓଟାକେ ଆପଣ ଇ ଛୁଆମାନଙ୍କର ଲାଗି ବୋଲିନ ଗୋଟେ ଲାଇକ୍ ଦେବେ। ଇ ଭିଡ଼ିଓଟା ଆଜି ଇ ଛୁଆମାନଙ୍କର ଲାଗି ହିଁ ଆପଣ କମେଣ୍ଟ କରିବେ। ତ ପ୍ଲିଜ୍ ଇ ଭିଡ଼ିଓଟାକେ ତାମାନେ ଆପଣ ଢେର ମାତ୍ରାରେ ସେୟାର କରିବେ ଆଉ ଏଇ ଭିଡ଼ିଓଟାକେ ଆପଣମାନେ ଭଲ ଭାବେ ତାମାନେ ଦେଖିକିନା ବୁଝବାର୍ ଲାଗି ଚେଷ୍ଟା କରିବେ ଯେ ଇ ଛୁଆମାନେ କେତେ ଭଲ୍, କେତେ ନିରୀହ, କେତେ ନିଷ୍ପାପ, କେତେ ତାମାନେ କୋମଳମତି ଛୁଆମାନେ। ଏମାନଙ୍କୁ ତାମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେତ୍କି ଦେମା, ସେତ୍କି ତାମାନେ ଆମର୍ ଜୀବନଟା ଲାଗ୍ବା ଯେ ଆମେ କିଛି ଗୋଟେ କରିଛୁଁ। କାଁ ହେଲା, ଇମାନଙ୍କୁ ଭଗବାନ ଜାଣା ବି କରୁନ୍, କିନ୍ତୁ ଇମାନେ ବି ମଣିଷ, ଇମାନଙ୍କୁ ବଞ୍ଚବାର ଅଧିକାର ଅଛି, ସମ୍ମାନର ସହିତ ଇ ଦୁନିଆରେ ଚାଲବାର ଅଧିକାର ତାଙ୍କର ଅଛି। ଇମାନଙ୍କର ବି କିଛି ଗୋଟେ ତାମାନେ ଲାଇଫ୍ରେ କରବାର୍ ଯେନ୍ ଅଛେ, ତାଙ୍କର ଯେନ୍ ଗୋଟେ ଚେଷ୍ଟା ସେମାନେ କରୁଛନ୍, ଆମେ ସେମାନଙ୍କର ଲାଗି ଗୋଟେ କାଁ ହେଲା ଯେ କିଛି ଗୋଟେ ହେଲ୍ପ ନାଇଁ କରିପାର୍ମା? ଆମେ କିଛି ଦେବାର୍ ଦରକାର ନାଇଁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯଦି ସମ୍ମାନ ଦେମା, ତ ସେମାନେ ମାନସିକ ସ୍ତରରେ ସେତ୍କି ତାମାନେ ଖୁସି ହେବେ। ତ ଚାଲୁନ୍, ଇ ଛୁଆମାନଙ୍କର ଲାଗି ବୋଲିନ ଆଜି ଇ ଭିଡ଼ିଓଟାକେ ଗୋଟେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆର୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ତାପରେ ଏଇଟା ଆମେ ସନ୍ଧ୍ୟାର କ୍ଲିପ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସନ୍ଧ୍ୟାରେ ମୁଇଁ ଏଇଟା ଆଉ ଘରକେ ଆଇଲା ପରେ ତ ମୁଇଁ ଟାୟାର୍ଡ଼ ହେଇଯାଇଥିଲି ନ, 3 ବଜି ଯାଇଥିଲା ନ, ତ କିଛି ଆଉ ଭିଡ଼ିଓ ନାଇଁ କରିନ। ସନ୍ଧ୍ୟାରେ ଦୀପାବଳି ଆମେ ଏଇଟା କେନ୍ତି।